ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆପଣଙ୍କର ଆଗାମୀ 10 ଦିନ ବର୍ତ୍ତମାନ କେମିତି କଟିବ, ଆପଣଙ୍କର ଯାହା ବି ଅସୁବିଧା ଦେଇକି ଆପଣ ଗତି କରୁଥିଲେ, ଧନର ଅଭାବ ଦେଖା ଦେଉଥିଲା, ଆପଣଙ୍କର ସବୁ ସମସ୍ୟା ଆପଣଙ୍କୁ ଘେରି ରଖିଥିଲା, ଆପଣଙ୍କର କାମରେ ମନ ଲାଗୁନଥିଲା, ଅଳସୁଆମି ଭାବ ରହିଥିଲା, ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣ ଚାହିଁଲେ ମଧ୍ୟ ସମାଧାନ କରିପାରୁନଥିଲେ। ତ ବହୁତ ଦିନ ହେଲାଣି ଆପଣଙ୍କ ଜୀବନରେ ସଂଘର୍ଷ ଚାଲିଥିଲା। ଏବେ ବର୍ତ୍ତମାନ ତିନୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ତ ଆପଣଙ୍କ ଜୀବନରୁ କ'ଣ ସଂଘର୍ଷ ପୁଣି ଥରେ ପଳେଇଯିବ ନା ପୁଣି ଆପଣଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିବ? ତ ଗ୍ରହମାନଙ୍କ ଗୋଚର ହିସାବରେ ଆପଣଙ୍କ ଜୀବନରେ ଘଟୁଥିବା ବଡ଼ ପରିବର୍ତ୍ତନ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏ ଭିଡ଼ିଓ ଯଦି ଆପଣଙ୍କ ପାଖରେ ଆଜି ପହଞ୍ଚିଛି, ତେବେ ଆପଣ ଏ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, କାରଣ ବ୍ରହ୍ମାଣ୍ଡ ଗୋଟେ ସଂକେତ ଭାବି ଭିଡ଼ିଓକୁ ଦେଖନ୍ତୁ। କାରଣ ଏଇ ଭିଡ଼ିଓଟି ଯଦି ଆପଣଙ୍କ ପାଖରେ ପହଞ୍ଚିଛି, କିଛି ଆପଣଙ୍କର ସମସ୍ୟା ସମାଧାନ ହେବା ପାଇଁ ଯାଉଛି, ତେଣୁ ଏଇ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଛି। ତେଣୁ ଏଇ ଭିଡ଼ିଓକୁ ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କର ବଡ଼ ପରିବର୍ତ୍ତନ ବିଷୟରେ ଜାଣିବେ। ତା ସହିତ ଆପଣଙ୍କର କୌଣସି ସମସ୍ୟାର ସମାଧାନ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରୁ ମିଳିଯାଇପାରେ। ଆଉ ମଧ୍ୟ ଆପଣ ଜାଣିବେ, ଆପଣଙ୍କର ସମ୍ପର୍କୀୟ ଆପଣଙ୍କର ଶତ୍ରୁ ବନିଯାଇଛନ୍ତି, ତ ତାଙ୍କର ପର୍ଦ୍ଦାଫାଶ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ହେବ। ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବା ପାଇଁ ଯାଉଛି, ସେଇ ପ୍ରଭାବ ବହୁତ ସମୟ ପର୍ଯ୍ୟନ୍ତ ରହିବ, ସେ ବିଷୟରେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଆପଣ ଅଣଦେଖା ନକରି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ, ଯାହାକି ଆପଣଙ୍କର ଆଗାମୀ ସମୟଟି ନିଶ୍ଚିତ ଖୁସିମୟ ହେବ। ଦେଖନ୍ତୁ, ସବୁଠାରୁ ପ୍ରଥମ ବଡ଼ କଥା, ଯାହାକି ଖୁସି ଖବର ଆପଣଙ୍କ ଜୀବନରେ ଆସିବା ପାଇଁ ଯାଉଛି। ଦେଖନ୍ତୁ, ଯେହେତୁ ମଙ୍ଗଳ ନିଜ ରାଶିରେ ପ୍ରବେଶ କରିଛନ୍ତି 11 ମେକୁ, ତ ମଙ୍ଗଳ ମେଷ ରାଶିରେ ପ୍ରବେଶ କରିଛନ୍ତି, ମାନେ ଆପଣଙ୍କ ରାଶିର ଏକାଦଶ ଗୃହରେ, ଲାଭର ଗୃହରେ ଅବସ୍ଥାନ କରିଛନ୍ତି। ତ ମଙ୍ଗଳ ଯେହେତୁ ସେନାପତି ଅଟନ୍ତି, ତେଣୁ ଆପଣ ସବୁ କାମରେ ବହୁତ ଆଗକୁ ବଢ଼ିବେ, ଲାଭ ମଧ୍ୟ ପ୍ରଦାନ ହେବ, ପ୍ରଫିଟ୍ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କ ଜୀବନରେ ଯାହା କରିବା ପାଇଁ ଚାହୁଁଛନ୍ତି, ସେ କାମ ଆପଣଙ୍କର ପୁରା ମଧ୍ୟ ହେବ। ଯେହେତୁ ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଏକାଦଶ ଗୃହ ଲାଭର, ଇଚ୍ଛା ଶକ୍ତିର ଏବଂ ଡ୍ରିମ୍ର ଏବଂ ଆପଣଙ୍କର ଆଚିଭମେଣ୍ଟର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ମନେ ରଖନ୍ତୁ, ଏଇ କଥାକୁ ପୁରା ଗଣ୍ଠି ମାରିକି ରଖନ୍ତୁ, ଯାହାକି ପୂର୍ବରୁ ଆପଣଙ୍କର ଯଦି ଧନର ଅଭାବ ରହିଥିଲା, ଆପଣଙ୍କର ଧନ ଅଟକି ଯାଇଥିଲା, ଆପଣଙ୍କର କିଛି ଗୋଟେ ବେପାର ବାଣିଜ୍ୟରେ ଲସ୍ ଚାଲିଥିଲା, ତ ବର୍ତ୍ତମାନ ଦେଖିବେ ମଙ୍ଗଳ ଆପଣଙ୍କ ଭିତରେ ସାହସ ପରାକ୍ରମକୁ ବଢ଼ାଇବେ, ଆପଣଙ୍କୁ ଲିଡରସିପ୍ ବନାଇବେ, ଯାହାକି ଆପଣ ଯେଉଁ ଧନକୁ ଆପଣ ବିକଳ ହୋଇକି ଅନେଇକି ବସିଥିଲେ, ଆପଣଙ୍କର ପଇସା ଅଟକି ଯାଇଥିଲା, ମିଳୁନଥିଲା, ତ ସେଇ ଲୋକ ଆପଣଙ୍କୁ ଯାଚିକି ତାର ପଇସା ଦେଇଦେବ, ଆପଣଙ୍କ ପଇସାକୁ ଆପଣଙ୍କୁ ଫେରେଇ ଦେବ। ଏବଂ ଆପଣ ଯଦି ଲୋନ୍ ନେବା ପାଇଁ ଚାହିଁଥିଲେ, ଆପଣଙ୍କୁ ଲୋନ୍ ମିଳୁନଥିଲା, ବର୍ତ୍ତମାନ ଆପଣଙ୍କୁ ଲୋନ୍ ମିଳିବ, ପ୍ରଫିଟ୍ ମଧ୍ୟ ଦେଖିବା ପାଇଁ ମିଳୁଛି। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଲାଭ ଦେଖିବା ପାଇଁ ମିଳିବ। ଆପଣଙ୍କର ବଡ଼ ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ଦୀର୍ଘ ଦିନ ହେଲାଣି ଯେଉଁ ସ୍ୱପ୍ନ ରଖିଥିଲେ, ସେ ସ୍ୱପ୍ନ ମଧ୍ୟ ଆପଣଙ୍କର ବର୍ତ୍ତମାନ ପୁରା ହେବାକୁ ଯାଉଛି। ଆପଣଙ୍କର ଇଚ୍ଛା ବଢ଼ିବ କେଉଁ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟ ମଧ୍ୟ ଆପଣ କରିକି ଦେଖେଇବେ। ତା ସହିତ ଆପଣଙ୍କ ସହିତ କେହି ଜଣେ ବଡ଼ ବ୍ୟକ୍ତି, ବଡ଼ ଲୋକ ଆପଣଙ୍କ ସହିତ ମିଶି ପାରନ୍ତି, ବନ୍ଧୁତା ସୃଷ୍ଟି ହୋଇପାରେ, ଆପଣଙ୍କ ସହିତ ସମ୍ପର୍କ ଯୋଡ଼ି ପାରନ୍ତି। ତ ତାଙ୍କ ସହିତ ଆପଣ ମିଶିଲା ପରେ ଆପଣଙ୍କୁ ଲାଭ ମଧ୍ୟ ପ୍ରଦାନ ହେବ, ଫାଇଦା ମଧ୍ୟ ମିଳିବ। ଆଗାମୀ ଭବିଷ୍ୟତରେ ଆପଣ ଦେଖିବେ, ସେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମଧ୍ୟ ପ୍ରଦାନ ହେବ, ଆପଣଙ୍କର ଧନର ଆଗମନ ରହିବ, ଆପଣଙ୍କୁ ନିଶ୍ଚିତ ଲାଭ ଦେଖିବା ପାଇଁ ମିଳିବ। ତ ମଙ୍ଗଳ ଆପଣଙ୍କ ଭିତରେ ଏକାଗ୍ରତା ମଧ୍ୟ ଆଣିବେ। ଆପଣ ଯଦି ଏଇ ସମୟରେ କୌଣସି ଡିସିସନ୍ ନେଉଛନ୍ତି କିମ୍ବା କୌଣସି ବିଚାର କରୁଛନ୍ତି କିମ୍ବା ବିଜନେସ୍ରେ କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ଫଇସଲା ନେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କର ବିଚାର ମଧ୍ୟ ବହୁତ ଭଲରେ ଯିବ। ଆପଣଙ୍କର କଥା ସମସ୍ତେ ଶୁଣିବେ, ଆପଣଙ୍କ ଠାରୁ ଶିଖିବେ ମଧ୍ୟ। ତ ଆପଣଙ୍କ ଜୀବନରେ ବହୁତ କିଛି ମଙ୍ଗଳ ଶିଖେଇବେ ମଧ୍ୟ। ତେଣୁ ଆପଣଙ୍କୁ ବହୁତ ଶିଖିବାର ଅଛି ଆପଣଙ୍କ ବିଜନେସ୍ରେ, ଆପଣଙ୍କର କାମରେ, ଆପଣଙ୍କର ପରିବାରରେ ବହୁତ କିଛି ଶିଖେଇବେ, ଆପଣ ଶିଖିବେ ମଧ୍ୟ। ତେଣୁ ଆପଣଙ୍କୁ ନିଶ୍ଚିତ ମଙ୍ଗଳ ସେନାପତି ଭାବରେ ଆଗକୁ ଲିଡରସିପ୍ କରାଇବେ। କିନ୍ତୁ ମଙ୍ଗଳ ଯେହେତୁ ଅଗ୍ନି ତତ୍ତ୍ୱର ଗ୍ରହ ଅଟେ, ତେଣୁ ଆପଣଙ୍କ ମନରେ ମଧ୍ୟ ଅଗ୍ନି ମାନେ ଅହଙ୍କାର ଭାବ, ଜିଦି, ରାଗ ମଧ୍ୟ ବଢ଼େଇ ପାରନ୍ତି। ତେଣୁ ଏଇଟା ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେଉଛି। ଯେମିତି ଶୁଭ ଫଳ ମଙ୍ଗଳ ଦେଉଛନ୍ତି, ଆପଣଙ୍କ କାମରେ ସଫଳତା ପ୍ରାପ୍ତ କରାଉଛନ୍ତି, ଆପଣଙ୍କ ବିଜନେସରେ ସଫଳତା ପ୍ରାପ୍ତ କରାଉଛନ୍ତି, ଆପଣଙ୍କର ଅଟକି ଯାଇଥିବା ଧନ ପ୍ରଦାନ କରାଉଛନ୍ତି, ଆପଣଙ୍କୁ ଲାଭ ଫାଇଦା ମଧ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ ଏଇଠି ଦେଖାଦେଉଛି ଆପଣଙ୍କର ନିଶ୍ଚିତ ଅଶୁଭ ଫଳ ମଧ୍ୟ ପ୍ରଦାନ ହେଉଛି। ତ ଆପଣ ଯଦି ଏବେ ସମୟ ଥାଉ ଥାଉ ସତର୍କ ହେଇଯିବେ, ତେବେ ଆଗକୁ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ତ ପ୍ରଥମ ସତର୍କ ଆପଣଙ୍କ ପାଇଁ ରହିଛି ମଙ୍ଗଳଙ୍କ ତରଫରୁ, ଯାହାକି ଆପଣଙ୍କର ଏକାଦଶ ଗୃହରେ ଯେହେତୁ ମଙ୍ଗଳ ଅଛନ୍ତି, ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ଖରାପ ହେଇପାରେ। କାରଣ ଏକାଦଶ ଗୃହ ହେଉଛି ବଡ଼ ଭାଇ ଭଉଣୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଜଣେ କେହି ଗରିବ ସାଙ୍ଗ ଅଟନ୍ତି କିମ୍ବା ଆପଣଙ୍କର ବଡ଼ ଭାଇ ଭଉଣୀ କେହି ଅଛନ୍ତି, ତାଙ୍କ ସହିତ ଆପଣଙ୍କର ଏମିତି କିଛି ସମ୍ପର୍କ ରହିବ ଯାହାକି ପଇସା ମାମଲାକୁ ନେଇକି ହେଉ କିମ୍ବା କଥାବାର୍ତ୍ତାକୁ ନେଇକି ହେଉ ସମ୍ପର୍କ ବିଗିଡ଼େଇବା ପାଇଁ ମଧ୍ୟ ଆରମ୍ଭ ହୋଇପାରେ। ଆପଣ ଦୁଇ ଜଣ ମାନେ ଭାଇ ଭଉଣୀଙ୍କ ସହିତ ଏମିତି କିଛି ପରିବାର ସମ୍ପର୍କୀୟ କିମ୍ବା ସମ୍ପର୍କୀୟ ଭାଇ ଭଉଣୀଙ୍କ ସହିତ ଏମିତି କଥାବାର୍ତ୍ତା କରିବେ ଯାହାକି ଆପଣଙ୍କର ସମ୍ପର୍କ ବିଗିଡ଼ି ଯାଇପାରେ, ଆପଣଙ୍କ ଭିତରେ ଝଗଡ଼ାଝାଣ୍ଟି ସୃଷ୍ଟି ହୋଇପାରେ, କେହି କାହାକୁ ନ ବୁଝିପାରନ୍ତି। ତ ମଙ୍ଗଳ ଏମିତି ମଧ୍ୟ କରିପାରନ୍ତି। ତେଣୁ ଆପଣ ବର୍ତ୍ତମାନଠୁ ସତର୍କ ରହିଯାଆନ୍ତୁ। ଦୁନିଆରେ କେତେ ସାରା ସମ୍ପର୍କ ଅଛି, କିନ୍ତୁ ଆପଣଙ୍କ ଖରାପ ସମୟରେ କିମ୍ବା ଆପଣଙ୍କର କୌଣସି ଅସୁବିଧା ସମୟରେ ଆପଣଙ୍କର ବଡ଼ ଭାଇ ଭଉଣୀ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିଥାନ୍ତି। ତେଣୁ ଯଦି ବଡ଼ ସେମାନେ ଅଟନ୍ତି, ଆପଣଙ୍କୁ ଯଦି କିଛି କଥା କହୁଛନ୍ତି, ଆପଣ ନ ରାଗି ତାଙ୍କ ଉପରେ ନ ଚିଡ଼ି ସମ୍ପର୍କ ଖରାପ ହେବା ପୂର୍ବରୁ ଆପଣ ଶାନ୍ତ ରହିଯାଆନ୍ତୁ, ତାଙ୍କ କଥା ମାନିଯାଆନ୍ତୁ। ଦେଖିବେ ଆପଣଙ୍କ ଖରାପ ସମୟରେ ସେଇମାନେ ହିଁ ଆପଣଙ୍କୁ ସାଥ ଦେବେ, ଯେଉଁମାନେ ଆପଣଙ୍କର ସମ୍ପର୍କୀୟ ଅଟନ୍ତି, ବଡ଼ ଭାଇ ଭଉଣୀ ଅଟନ୍ତି। ତେଣୁ ସେମାନଙ୍କ କଥା ବୁଝନ୍ତୁ, ତାଙ୍କ କଥା ଶୁଣନ୍ତୁ, ଆଗକୁ ଦେଖିବେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କ ମନ ପରିବର୍ତ୍ତନ ଆସିବ, ଆପଣଙ୍କ ବଡ଼ ବଡ଼ ପରିବର୍ତ୍ତନରେ ସେମାନଙ୍କର ସାହାଯ୍ୟ ମଧ୍ୟ ରହିବ। ତେଣୁ ଆପଣ ତାଙ୍କୁ ଅଣଦେଖା କରନ୍ତୁ ନାହିଁ। ଆପଣ ଏଇ ସତର୍କ ରହିଯାଆନ୍ତୁ, ଯଦି କିଛି କହୁଛନ୍ତି ଆପଣ ଚୁପ୍ ରହିଯାଆନ୍ତୁ, ନହେଲେ ଆଗକୁ ମଙ୍ଗଳ ଆପଣଙ୍କ ସମ୍ପର୍କରେ ବିବାଦ ସୃଷ୍ଟି କରିବେ, ସମ୍ପର୍କ ଖରାପ ହେବା ସହିତ ଆପଣଙ୍କର ମନ ମଧ୍ୟ ଅଶାନ୍ତି ସୃଷ୍ଟି ହୋଇପାରେ। ଆଉ ମଧ୍ୟ ଆପଣ ଯଦି କୌଣସି କାର୍ଯ୍ୟକୁ ତରତର ହେଇକି କରିବେ, ତେବେ ଆପଣଙ୍କର ହଇରାଣରେ ପଡ଼ିବେ। ଆପଣଙ୍କର ତରତର କାମ, ତରତର ନେଇଥିବା ଡିସିସନ୍ କେବେ ବି ଭଲରେ ଯିବ ନାହିଁ। ତେଣୁ ଆପଣ ଲେଖିକି ରଖନ୍ତୁ, ଆପଣ ଯେଉଁଠାରେ ତରତର ହେଇକି ଡିସିସନ୍ ନେବେ, ତରତର ହେଇକି କାମ କରିବେ, ସେ କାମ ଆପଣଙ୍କର ବିଗିଡ଼େଇକି ରଖିବେ ମଙ୍ଗଳ। ତ ମଙ୍ଗଳ ଆପଣଙ୍କର ଯେହେତୁ ଲାଭ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଲାଭ ତ ପ୍ରଦାନ କରିବେ, କିନ୍ତୁ ଆପଣଙ୍କ ଯେତେ ଦେବା ପାଇଁ ମଙ୍ଗଳ ଚାହୁଁଛନ୍ତି, ଆପଣ ଯଦି ନ ନେବା ପାଇଁ ଚାହିଁବେ, ଆପଣ ତରତର ହେଇକି କାମ କରିବେ, ଆପଣଙ୍କ କାମ ବିଗିଡ଼େଇବା ସହିତ ମଙ୍ଗଳଙ୍କର ଅଭିଶାପ ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ତେଣୁ ଆପଣ ଗଣ୍ଠି ମାରିକି ରଖନ୍ତୁ ଏଇ କଥାକୁ, ଆପଣ ତରତର ହେଇକି କୌଣସି କାମ କରନ୍ତୁ ନାହିଁ, ଆପଣଙ୍କ ଜୀବନ ସୁଧାର ଆସିବ। ଆଉ ଯାହା ବି ଆପଣଙ୍କୁ ମିଳିବା ପାଇଁ ଅଛି, ସେ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ଯେହେତୁ ଏବେ ରାଶି ପରିବର୍ତ୍ତନ ହେଉଛି ଗ୍ରହମାନଙ୍କର, ତ ବହୁତ ସମୟ ପର୍ଯ୍ୟନ୍ତ ସେ ଆପଣଙ୍କର ଏଇ ଗୃହରେ ରହିବେ, ଲାଭ ସ୍ଥାନରେ ମଙ୍ଗଳ ରହିବେ। ତେଣୁ ଆପଣଙ୍କୁ ବହୁତ କିଛି ଲାଭ ମଧ୍ୟ ପ୍ରଦାନ କରିବେ। ତେଣୁ ସର୍ଟକଟ୍ ତରିକା ଆପଣ ଜମା ବି ଆପଣାନ୍ତୁ ନାହିଁ। ଆପଣଙ୍କୁ ଯେତିକି ମିଳୁଛି ସେଥିରେ ଖୁସି ହୁଅନ୍ତୁ। ନିଶ୍ଚିତ ମଙ୍ଗଳ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ନହେଲେ ଆପଣଙ୍କ ଜୀବନ ଏତେ ପରିସ୍ଥିତି ଖରାପ ହେଇଯିବ କି ଆପଣ ସୁଧରାଇବା ପାଇଁ ସମୟ ମଧ୍ୟ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦ୍ୱିତୀୟ ଖୁସି ଖବର ଯାହାକି ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତ ଆପଣଙ୍କର ଶୁକ୍ର ଯେହେତୁ ରାଶି ପରିବର୍ତ୍ତନ ଏଇ 14 ମେକୁ କରୁଛନ୍ତି, ତ ଶୁକ୍ର ଆପଣଙ୍କର ଲଗ୍ନ ସ୍ଥାନରେ ଅବସ୍ଥାନ କରିବେ। ଆପଣଙ୍କର ଲଗ୍ନ ଭାବକୁ ଶୁକ୍ର ଆସିଯିବେ। ପୂର୍ବରୁ ତ ଗୁରୁ ବୃହସ୍ପତି ଆପଣଙ୍କ ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି, ମାନେ ପ୍ରଥମ ଭାବରେ ଅବସ୍ଥାନ କରିଛନ୍ତି। ଏବେ ଶୁକ୍ର ମଧ୍ୟ, ଯିଏ ଦୈତ୍ୟ ଗୁରୁ, ଗୁରୁ ବୃହସ୍ପତି ଦେବତାଙ୍କର ଗୁରୁ ଏବଂ ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ, ଏକା ସାଙ୍ଗରେ ଯେହେତୁ ଲଗ୍ନ ସ୍ଥାନରେ ରହିବେ, ଆପଣଙ୍କୁ ନିଶ୍ଚିତ ବଡ଼ ସଂଯୋଗ ଦେଖିବା ପାଇଁ ମିଳିବ। ତାଙ୍କର ମିଳନ ଯୋଗୁଁ ଆପଣଙ୍କର ଏକ ଦ୍ୱିତୀୟ ବନେଇବେ, ଯାହାକି ରାଜଯୋଗ ମଧ୍ୟ ଆପଣଙ୍କ ଜୀବନରେ ବନିବ। ତେଣୁ ଆପଣଙ୍କର ଯାହା ବି ପଇସା ସମସ୍ୟା ରହିଥିଲା, ନିଶ୍ଚିତ ଆପଣଙ୍କ ଆକର୍ଷିତ ହେବ। ଯେହେତୁ ଶୁକ୍ର ହେଉଛନ୍ତି ଆକର୍ଷଣର କାରକ, ପ୍ରେମର କାରକ ଏବଂ ଭୌତିକ କାରକ ଅଟନ୍ତି, ତେଣୁ ଆପଣଙ୍କୁ ଭୌତିକ ଜିନିଷରୁ ମଧ୍ୟ ଖୁସି ପ୍ରଦାନ ହେବ। ଆପଣଙ୍କର ଆକର୍ଷିତ ହୋଇକି ଧନ ମଧ୍ୟ ଟାଣି ହେଇକି ଆପଣଙ୍କ ଆଡ଼କୁ ଆସିବ। ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ଶୁକ୍ର ପ୍ରଦାନ କରିବେ। ତ ଆପଣଙ୍କର ଧନ ହେଉ, ଆପଣଙ୍କ ସମ୍ପର୍କ ହେଉ, ଆପଣଙ୍କ ପରିବାର ହେଉ, ଆପଣଙ୍କର ମାନ ସମ୍ମାନ ହେଉ, ଆକର୍ଷିତ ହୋଇକି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଏଇସବୁ ଲାଭ ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ ଆପଣ ଯଦି କ୍ୟାମେରାରେ ସୁଟ୍ କରୁଛନ୍ତି କିମ୍ବା ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ୟୁଟ୍ୟୁବର ଅଟନ୍ତି, ମିଡ଼ିଆ କାମ କରୁଛନ୍ତି, ତେବେ ନିଶ୍ଚିତ ଶୁକ୍ର ଆପଣଙ୍କୁ ବହୁତ ଲାଭବାନ ବନେଇବେ ଏବଂ ଆପଣଙ୍କୁ ଆକର୍ଷିତ କରାଇବେ ଏବଂ ଆପଣଙ୍କର କାମକୁ ସଫଳତା ପ୍ରଦାନ କରିବେ, ଲାଭ ମଧ୍ୟ ପ୍ରଦାନ କରିବେ। ତ ବହୁତ ଭଲ ବଡ଼ ସୁଯୋଗ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ ବର୍ତ୍ତମାନ ନିଜକୁ ଆପଣ ନିଜେ ଚିହ୍ନିବେ, ଆପଣଙ୍କ ବିଷୟରେ ଆପଣ ଜାଣିବେ, ଆପଣ କ'ଣ କଲେ ଭଲ ହେବ, କ'ଣ ନାହିଁ, ସେଇଟା ମଧ୍ୟ ଆପଣ ଜାଣିବେ। ପୂର୍ବରୁ ଆପଣ ଜାଣିପାରୁନଥିଲେ, ନିଜର ଡିସିସନ୍ ଆପଣ ନେଇପାରୁନଥିଲେ, ନିଜେ କ'ଣ କରିବେ, କେମିତି କ'ଣ କଲେ ଭଲ ହେବ ସେଇଟା ଜାଣିପାରୁ ନିଜର ଉପରେ ଫୋକସ୍ କରୁନଥିଲେ। ଆପଣ କେତେ ଦୂର ଠିକ୍ ଅଛନ୍ତି, କ'ଣ କଲେ ଭଲ ହେବ ଏବଂ ରଣନୀତି ରାଜନୈତିକ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ମାନ ସମ୍ମାନ ବୃଦ୍ଧି କରାଇବେ ଶୁକ୍ର। ତ ଆପଣଙ୍କ ଆଗକୁ ବହୁତ କିଛି ଲାଭ ଦେଖିବା ପାଇଁ ମିଳିବ, ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ଲାଭ ରହିବ ମଧ୍ୟ। ଅନ୍ୟମାନେ ଆପଣଙ୍କ ଉପରେ ଆକର୍ଷିତ ହେବେ। ଆପଣ ଏମିତି କିଛି କଥା କହିବେ ଯାହା କଥାରେ ଆପଣଙ୍କ କଥାରେ ସମସ୍ତେ ଭାସିଯିବେ ମଧ୍ୟ। ଆପଣ ଯେଉଁ କଥା କହିବେ ସେ କଥା ହିଁ ଠିକ୍ ହେବ। ତା ସହିତ ନିଜ ଉପରେ ଧ୍ୟାନ ଦେବେ, ନିଜେ କ'ଣ କରିବେ କ'ଣ ନାହିଁ, ସେଇଟା ଲାଇଫଷ୍ଟାଇଲ୍ ମଧ୍ୟ ଆପଣଙ୍କର ଚେଞ୍ଜ ହେଇଯିବ। ଆପଣଙ୍କ ଜୀବନଶୈଳୀ ଆପଣ ନିଜେ ଚେଞ୍ଜ କରିବେ। ତ କେତେବେଳେ ଉଠିବେ, କେତେବେଳେ ଖାଇବେ, କ'ଣ କରିବେ କ'ଣ ନାହିଁ, ସେଇଟା ଆପଣଙ୍କ ଉପରେ ଫୋକସ୍ କରିକି ନିଜେ ନିଜେ ନିଜର ଗୋଟେ ଲିଷ୍ଟ ମଧ୍ୟ ବାହାର କରିବେ। ତ ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ ହେବ। କାରଣ ଶୁକ୍ର ଯେହେତୁ ଆଟ୍ରାକ୍ଟିଭ୍ ଗ୍ରହ ଅଟନ୍ତି, ତେଣୁ ନିଜକୁ ନିଜେ ଆଟ୍ରାକ୍ଟିଭ୍ ହେବେ। ଆପଣ କେତେ ମାତ୍ରାରେ ସଫଳତା ପାଇପାରିବେ, କେତେ ଆପଣଙ୍କ ଭିତରେ ଭଲ ଗୁଣ ଅଛି, ସେଇଟା ଆପଣ ଜାଣିପାରୁନଥିଲେ, ତ ତାହା ମଧ୍ୟ ଆପଣଙ୍କୁ ଶୁକ୍ର ଜଣାଇବେ। ତେଣୁ ନିଶ୍ଚିତ ଆପଣଙ୍କ ପାଇଁ 14 ମେ ପରଠାରୁ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ଦେଖନ୍ତୁ, ଯେମିତି ଶୁଭ ରହିଛି ସେମିତି ଅଶୁଭ ମଧ୍ୟ ରହିଛି, ଯେମିତି ଦୁଃଖ ରହିଛି ସେମିତି ସୁଖ ମଧ୍ୟ ରହିଛି। ତ ଆପଣଙ୍କୁ ଶୁଭ ଫଳ ସହିତ ଅଶୁଭ ଫଳ ମଧ୍ୟ ପ୍ରଦାନ ହେଉଛି। ଶୁକ୍ର ମଧ୍ୟ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତ କ'ଣ ସେଇଟା ଅଶୁଭ ଫଳ, ଆସନ୍ତୁ ଜାଣିନେବା, ଯାହାକି ଆପଣଙ୍କୁ ସତର୍କ ବର୍ତ୍ତମାନ ରଖିବାର ଅଛି। ଦେଖନ୍ତୁ, ଶୁକ୍ର ଯେତିକି ଆପଣଙ୍କୁ ଆଟ୍ରାକ୍ଟିଭ୍ କରାଉଛନ୍ତି, ଆପଣଙ୍କ ଅନ୍ୟମାନଙ୍କ ଉପରେ ଆଟ୍ରାକ୍ଟିଭ୍ କରାଉଛନ୍ତି, ଆପଣଙ୍କ ନିଜ ଉପରେ ଆଟ୍ରାକ୍ଟିଭ୍ କରାଉଛନ୍ତି, ଆପଣଙ୍କୁ ନିଜ ବିଷୟରେ ଜଣାଉଛନ୍ତି, ତ ସେତିକି ମାତ୍ରାରେ ଶୁକ୍ର ମଧ୍ୟ ଅଳସୁଆ ଭାବ କରାଇଥାନ୍ତି। ତେଣୁ ଆପଣଙ୍କ ଭିତରେ ଅଳସୁଆମି ଭାବ ଜାଗ୍ରତ ହୋଇପାରେ। ଆପଣଙ୍କର ଯେଉଁଟା କାମ କରିବାର ଅଛି, ଯେଉଁ କାମକୁ ସର୍ବପ୍ରଥମେ କଲେ ଆପଣଙ୍କୁ ନିଶ୍ଚିତ ଫାଇଦା ମିଳିବ, ସେ କାମ ଆପଣ ଛାଡ଼ିଦେବେ। ଆପଣ ସବୁବେଳେ ଭାବିବେ ଆଜି ନହେଲେ କାଲି କରିବି, କାଲି କରିବିନି ଆଜି କରିବି, ଏମିତି ହିଁ ଆପଣ ଅଳସୁଆମି କରିବେ। ସେ କାମଟି ଆପଣଙ୍କର ହେବା ପୂର୍ବରୁ ହିଁ ବିଗିଡ଼ିଯିବ। ତେଣୁ କାମ ଉପରେ ଫୋକସ୍ କରନ୍ତୁ। ଆପଣ ସବୁବେଳେ ସାଙ୍ଗସାଥି ମନୋରଞ୍ଜନ କାର୍ଯ୍ୟରେ ଆପଣଙ୍କ କାମକୁ ଛାଡ଼ିକି ଆପଣ ଅଳସୁଆମି କରିକି ଆପଣ ନିଜକୁ ନିୟୋଜିତ କରିବେ। ଆପଣ ସବୁବେଳେ ବୁଲିବା, ଖାଇବା ଏବଂ ସାଙ୍ଗସାଥିଙ୍କ ସହିତ ବୁଲିବା, ଏଇସବୁରେ ଆପଣଙ୍କ ଚକ୍କରରେ ଆପଣଙ୍କର ସମୟକୁ ବର୍ବାଦ କରିବେ। ତେଣୁ ଆପଣ ସମୟ ଥାଉ ଥାଉ ବୁଝିଯାଆନ୍ତୁ, ସତର୍କ ରହିଯାଆନ୍ତୁ କି ଆପଣଙ୍କୁ ସତର୍କ ରଖିବାର ଅଛି, ଆପଣ ଅଳସୁଆମି ଛାଡ଼ିବାର ଅଛି। ଯେଉଁ କାମ ଆପଣଙ୍କୁ ଫାଇଦା ଦେବ, ଯେଉଁ କାମ କଲେ ଆପଣଙ୍କୁ ପଇସା ଆସିବ, ସେ କାମଟି ପ୍ରଥମେ କରନ୍ତୁ। ଅନ୍ୟମାନଙ୍କୁ ଖୁସି କରିବା ଚକ୍କରରେ ନିଜର ସମୟକୁ ବର୍ବାଦ କରନ୍ତୁ ନାହିଁ। ତ ଆପଣଙ୍କର କେମିତି ସମୟକୁ ଆପଣ ଜମା ବର୍ବାଦ କରନ୍ତୁ ନାହିଁ। ଆପଣଙ୍କ ହାତରେ ଅଛି, ଆପଣ କ'ଣ କରିବେ ସେଇଟା ଭାବିବେ। ତେଣୁ ଲକ୍ଷ୍ୟ ସ୍ଥାନ ନିର୍ଦ୍ଧାରିତ କରନ୍ତୁ, ଆପଣଙ୍କ ବିଷୟରେ ଆପଣ ଭାବନ୍ତୁ ଏବଂ କାମକୁ ଫୋକସ୍ କରନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିତ ଶୁକ୍ର ବହୁତ କିଛି ଲାଭ ପ୍ରଦାନ କରିବେ। ତା ସହିତ ଶୁକ୍ର ଆପଣଙ୍କ ମିଠାସ ମଧ୍ୟ ଆଣିପାରନ୍ତି, ଆକର୍ଷିତ କରିପାରନ୍ତି, ମାନେ ଭଲ ଭୋଜନ ଆପଣ କରିବା ପାଇଁ ମଧ୍ୟ ଆକର୍ଷିତ ହୋଇପାରନ୍ତି। ଯାହାକି ଆପଣ ଜଙ୍କ ଫୁଡ଼୍ ହେଉ, ଫାଷ୍ଟଫୁଡ଼୍ ହେଉ, ସେସବୁ ଖାଦ୍ୟ ଖାଇବା ପାଇଁ ଆପଣ ଆକର୍ଷିତ ହୋଇପାରନ୍ତି। ତେଣୁ ଏଇସବୁ ଖାଇବା ଦ୍ୱାରା ଆପଣଙ୍କର ପେଟଜନିତ ସମସ୍ୟା, ବାନ୍ତି, ଝାଡ଼ା ଏଇସବୁ ମଧ୍ୟ ହେଇପାରେ। ଶୁକ୍ର ମଧ୍ୟ ଏମିତି ମଧ୍ୟ ସ୍ୱାସ୍ଥ୍ୟକୁ ଖରାପ କରିପାରନ୍ତି। ତେଣୁ ସମୟ ଥାଉ ଥାଉ ଆପଣ ମଧ୍ୟ ସେସବୁ ଖାଦ୍ୟକୁ ଆଭଏଡ଼ କରନ୍ତୁ। ଆପଣ ଘର ତିଆରି ଖାଦ୍ୟ ଖାଆନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ସୁଖମୟ ଜୀବନଯାପନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତୃତୀୟ ଖୁସି ଖବର ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଛି। ତ ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ଜୀବନକୁ ନିଶ୍ଚିତ ବଦଳାଇ ଦେବ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର 15 ମେକୁ ସ୍ଥାନ ପରିବର୍ତ୍ତନ କରିବେ, ଯାହାକି ଏକାଦଶ ସ୍ଥାନରୁ ବାହାରି ଦ୍ୱାଦଶ ସ୍ଥାନକୁ ପ୍ରବେଶ କରିବେ। ତାଙ୍କ ସହିତ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତ ସୂର୍ଯ୍ୟ ଏବଂ ବୁଧ ଦୁଇ ଜଣ ଏକା ସାଙ୍ଗରେ ଦ୍ୱାଦଶ ଗୃହରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କୁ ବଡ଼ ଖୁସି ଖବର ମଧ୍ୟ ପ୍ରଦାନ କରୁଛନ୍ତି। ତ ଯେଉଁମାନେ ବିଦେଶ ଯିବା ପାଇଁ ଚାହୁଁଥିଲେ, ବିଦେଶରେ ରହିବା ପାଇଁ ଚାହୁଁଥିଲେ, ବୁଲିବା ପାଇଁ ଚାହୁଁଥିଲେ କିମ୍ବା ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଜବ୍ କରୁଥିଲେ, ତ ସେମାନଙ୍କୁ ଏଠି ଲାଭ ଦେଖିବା ପାଇଁ ମିଳିବ। ତାଙ୍କର ଆତ୍ମବିଶ୍ୱାସ।
ବଢ଼ିବ। ସେ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ। ବିଦେଶରୁ ଇନକମ୍ ସୋର୍ସ ମଧ୍ୟ ବଢ଼ିବ। ଆପଣ ଯଦି ୟୁଟ୍ୟୁବରୁ କିମ୍ବା ସୋସିଆଲ ମିଡ଼ିଆରୁ କିଛି ଇନକମ୍ କରୁଥିଲେ ପୂର୍ବରୁ, ତ ଆହୁରି ଭଲ ଇନକମ୍ ଦେଖିବା ପାଇଁ ମିଳିବ। ଆପଣଙ୍କର ୟୁଟ୍ୟୁବ୍ ତରଫରୁ କରେନ୍ସି ବି ଯଦି ଆସୁଥିଲା, ତେବେ ନିଶ୍ଚିତ ଆପଣଙ୍କର ସୋସିଆଲ ମିଡ଼ିଆରୁ କରେନ୍ସି ବି ବହୁତ ଅଧିକା ଆସିବ। ଆପଣଙ୍କର ବିଦେଶ ଯାତ୍ରା ମଧ୍ୟ କରିବେ। ଯେଉଁମାନେ ବିଦେଶରେ ଚାକିରି କରିବା ପାଇଁ ଚାହୁଁଥିଲେ, ବହୁତ ଦିନ ହେଲାଣି ଆପଣ ପ୍ଲାନିଂ କରିଥିଲେ, ଆପଣଙ୍କର ପ୍ଲାନିଂର ସଫଳତା ମିଳୁନଥିଲା, ତ ବର୍ତ୍ତମାନ ଏମିତି କିଛି ସମୟ ରହିଛି। ସୂର୍ଯ୍ୟ ଆପଣଙ୍କର ସରକାର ଯେହେତୁ ଆପଣଙ୍କୁ ରାଜା ବନେଇ ପାରନ୍ତି। ଆପଣ ବିଦେଶ ଯାତ୍ରା କରିବେ, ସେଠି ଆପଣଙ୍କର ସଂସାର ମଧ୍ୟ ଆରମ୍ଭ କରିବେ ଏବଂ ଆପଣଙ୍କୁ ଚାକିରି ମିଳିବ। ସେଠି ଚାକିରିରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ, ବଡ଼ ସୁଯୋଗ ମଧ୍ୟ ମିଳିବ। ଆପଣ ଉପର ଲେବୁଲରେ ମଧ୍ୟ ରହିବେ, ଯାହାକି ଆପଣଙ୍କ କଥା ସମସ୍ତେ ଶୁଣିବେ। ଯେହେତୁ ସୂର୍ଯ୍ୟ ହେଉଛନ୍ତି ସରକାର, ତେଣୁ ରାଜା, ତେଣୁ ଆପଣଙ୍କୁ ମଧ୍ୟ ରାଜା ସମସ୍ତେ ମାନିବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣ ଯଦି ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଲାଭ ଦେଖିବା ପାଇଁ ମିଳିବ ଆଉ ଆପଣଙ୍କର ମନ ମଧ୍ୟ ଏକାନ୍ତ ରହିବା ପାଇଁ କହିବ। ତେଣୁ ଆପଣ ନିଜ ଘରର ଛାତ ଉପରେ ହେଉ କିମ୍ବା ଆପଣଙ୍କର ବାଡ଼ି ବଗିଚାରେ ହେଉ କିମ୍ବା ଆପଣଙ୍କର ମନ୍ଦିର ଯାଇକି ହେଉ, ତ କେଉଁଠି ନା କେଉଁଠି ନିଜକୁ ନିଜେ ଆପଣ ଚିହ୍ନିବା ପାଇଁ ଚେଷ୍ଟା କରିବେ, ମେଡ଼ିଟେସନ୍ କରିବେ, ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବେ। ଧାର୍ମିକ ଗତିବିଧି ଆପଣଙ୍କର ବଢ଼ିବ। ଆପଣ ଧାର୍ମିକ ଯାତ୍ରା କରିବେ, ଶୁଭ ଫଳ ଯାତ୍ରା କରିବେ ମଧ୍ୟ ଏବଂ ଯେଉଁ ଯାତ୍ରା କରିବେ ଧର୍ମ ଉପରେ ରହିବ। ତେଣୁ ଆପଣ ସବୁବେଳେ ଧର୍ମ ବିଷୟରେ ଚର୍ଚ୍ଚା କରିବେ, ଅନ୍ୟମାନଙ୍କୁ ଶିଖେଇବେ ମଧ୍ୟ, କହିବେ ମଧ୍ୟ। ତେଣୁ ଧାର୍ମିକ ପରିସ୍ଥିତି ଆପଣଙ୍କର ବନିପାରେ। ନିଜ ବିଷୟରେ ଆପଣ ନିଜେ ବୁଝିବେ, ନିଜକୁ କେତେ ଜରୁରୀ, ନିଜେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ତ ସେଇ ସମୟଟି, ଏଇ ସମୟଟି ଆପଣଙ୍କୁ ହାତଛଡ଼ା କରିବାର ନାହିଁ। ନିଜ ବିଷୟରେ ଆପଣ ଭାବନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ, ଦେଖିବେ ଆପଣଙ୍କୁ ଲାଭ ପ୍ରଦାନ ହେବ। ତ ସୂର୍ଯ୍ୟ ଯେହେତୁ ଆପଣଙ୍କ କ୍ରୁର ଗ୍ରହ ବୋଲି ମାନାଯାଏ ଏବଂ ଉତ୍ତପ୍ତ ଗ୍ରହ ବୋଲି ମାନାଯାଏ, ସୂର୍ଯ୍ୟ ଆପଣଙ୍କ ଭିତରେ ଅହଙ୍କାର ଭାବ ମଧ୍ୟ ଆଣିପାରନ୍ତି। କିନ୍ତୁ ସୂର୍ଯ୍ୟ ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଖର୍ଚ୍ଚର ଗୃହରେ ଅବସ୍ଥାନ କରୁଛନ୍ତି, ତ ଆପଣଙ୍କର ଖର୍ଚ୍ଚ, ଅଯଥା ଖର୍ଚ୍ଚ ବଢ଼ିବ। ଆପଣ ଯେଉଁ ଜିନିଷ କିଣିବା ପାଇଁ ଚାହୁଁଥିଲେ ପୂର୍ବରୁ, ବର୍ତ୍ତମାନ କିଣିବେ ମଧ୍ୟ। ଶୁକ୍ର ଯେହେତୁ ଅଛନ୍ତି ଲକ୍ଜରିୟସର କାରକ, ତେଣୁ ଆପଣ ଯାନବାହନ ହେଉ କିମ୍ବା ଅଯଥା ଖର୍ଚ୍ଚରେ ଆପଣଙ୍କ ପଇସା ଲଗାଇବେ, ସୂର୍ଯ୍ୟ ଆପଣଙ୍କୁ ବାଧ୍ୟ କରିଦେବେ ଆପଣ ପଇସାକୁ ଖର୍ଚ୍ଚ କରିବା ପାଇଁ। ତେଣୁ ଏଇଠି ସତର୍କ ଆପଣ ରହିବାର ଅଛି, ଯାହାକି ଅଯଥା ଖର୍ଚ୍ଚ ଯେଉଁଟା ଦରକାର ନୁହଁ, ଅନାବଶ୍ୟକୀୟ ଖର୍ଚ୍ଚ ଆପଣ କରନ୍ତୁ ନାହିଁ। ଯେତେବେଳେ ଆପଣଙ୍କର ଆବଶ୍ୟକ ପଡ଼ିବ, ସେ ଖର୍ଚ୍ଚ ଆପଣ ତ ରୋକିପାରିବେ ନାହିଁ, କିନ୍ତୁ କରିବା ଉଚିତ ଯେ ଭଲ କାର୍ଯ୍ୟରେ ଖର୍ଚ୍ଚକୁ ଲଗାନ୍ତୁ, ପଇସାକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ନହେଲେ ଆପଣଙ୍କର ହାତରୁ ପଇସା ପଳାଇବ ସତ, କିନ୍ତୁ ଆପଣଙ୍କୁ ନିଶ୍ଚିତ ଧାର ଉଧାର କରିବା ପାଇଁ ପଡ଼ିପାରିବ, ପଡ଼ିବ ମଧ୍ୟ। ତେଣୁ ଯେଉଁଟା ଆବଶ୍ୟକ ଖର୍ଚ୍ଚ ଅଛି ଆପଣ କରନ୍ତୁ, ମନକୁ ଶାନ୍ତ ରଖିକି କୁହନ୍ତୁ, ହଁ, ମୋର ସେଇଟା ଦରକାର ଥିଲା, ସେଇ କାର୍ଯ୍ୟଟି ମୁଁ କରିବାର ଥିଲା, ତ କଲି, ପଇସା ଖର୍ଚ୍ଚ ହେଲା। ତେଣୁ ସେଇ ପଇସାକୁ ଆପଣ ପୁରା ଛାଡ଼ି ଦିଅନ୍ତୁ କି ନାଇଁ, ଭଲ କାର୍ଯ୍ୟ ଲାଗିଛି। କିନ୍ତୁ ଏମିତି ନ କଲେ ଆପଣଙ୍କର ପଇସା ହାତରୁ ପଳାଇଯିବ। ସମୟ ଥାଉ ଥାଉ ଆପଣ ସମୟକୁ ବର୍ବାଦ କରନ୍ତୁ ନାହିଁ, ପଇସାକୁ ଖର୍ଚ୍ଚ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବହୁତ ଦିନ ହେଲାଣି ଆପଣଙ୍କ ମନରେ ଆସୁଛି କି ମୋର କେହି ସାହାରା ନାହାନ୍ତି, ମୋତେ କେହି ସାହାଯ୍ୟ କରୁନାହାନ୍ତି, ମୋ ବିଷୟରେ କେହି ଭାବୁନାହାନ୍ତି, ମୁଁ ଏକୁଟିଆ ହେଇଯାଇଛି ଆଉ କାମର ବୋଝ ମଧ୍ୟ ବଢ଼ିଯାଇଛି ଆପଣଙ୍କର, ଆପଣଙ୍କର ରାତିରେ ନିଦ ମଧ୍ୟ ହଜିଯାଇଛି, ଆପଣ ଚିନ୍ତାରେ ପଡ଼ିଯାଇଛନ୍ତି। କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ସମୟ ଆପଣଙ୍କର ପଳେଇଗଲାଣି, ଆପଣଙ୍କର ଭଲ ସମୟ ଆସୁଛି। ଯେମିତିକି ସବୁ ଅନ୍ଧକାର ପରେ ସକାଳ ସମୟରେ ଆଲୋକ ଆସିଥାଏ, ସେମିତିକି ଆପଣଙ୍କ ଜୀବନର ଅନ୍ଧକାର ସବୁ ଦୂର ହେଇଯିବ। ଆପଣଙ୍କ ଜୀବନରେ ବହୁତ ଭଲ ସୁଯୋଗ, ଆଲୋକ ଆସିବ। ଆପଣଙ୍କୁ କେହି କିଛି ବିଗିଡ଼ାଇ ପାରିବେ ନାହିଁ। ଆପଣ ସମସ୍ତଙ୍କ ଠାରୁ ଦୂରେଇ ରଖିବେ, ଆପଣଙ୍କର କାମକୁ ଫୋକସ୍ ଦେବେ, ଆପଣ ନିଜ ଉପରେ ଫୋକସ୍ ଦେବେ, ଆପଣଙ୍କୁ ସଫଳତା ମିଳିବ। ତେଣୁ ଟେନସନ୍ ନିଅନ୍ତୁ ନାହିଁ, ଆପଣ ଧୈର୍ଯ୍ୟ ରଖନ୍ତୁ, ସବୁ ଆପଣଙ୍କର ବହୁତ ସମୟ ପର୍ଯ୍ୟନ୍ତ, ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପ୍ରତିକାର ଦୁଇଟା କ'ଣ ରହିଅଛି, ଯାହା କରିବା ଦ୍ୱାରା ଆପଣଙ୍କର ଗ୍ରହମାନଙ୍କ ପ୍ରଭାବକୁ ଦୂରେଇ ଦେଇପାରିବେ ଏବଂ ଆପଣଙ୍କ ଜୀବନରେ ଖୁସି ମଧ୍ୟ ପ୍ରଦାନ କରିବେ। ତ ଏଠି ମଙ୍ଗଳ ଯେହେତୁ ଆପଣଙ୍କ ମନରେ ଅଳସୁଆମି ଆଣୁଛନ୍ତି, ଆପଣଙ୍କ କାମକୁ ବିଗିଡ଼ୁଛନ୍ତି, ସବୁ ଭଲ କାର୍ଯ୍ୟ ମଧ୍ୟ ଆପଣଙ୍କର ହାତଛଡ଼ା ହେଇଯାଉଛି, ତ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ମଙ୍ଗଳବାର ଦେଖି ହନୁମାନ ମନ୍ଦିର ଯାଆନ୍ତୁ, ସୋରିଷ ତେଲର ଦୀପ ଗୋଟେ ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ମନ ଶାନ୍ତ ରହିବ, ସବୁ କାମରେ ବାଧାବିଘ୍ନ ଦୂର ହେଇଯିବ। ଆଉ ସୂର୍ଯ୍ୟ ବୁଧ ଯେହେତୁ ଆପଣଙ୍କର ଖର୍ଚ୍ଚ ବଢ଼ଉଥିଲେ, ଅଯଥା ଖର୍ଚ୍ଚ ବଢ଼ାଉଛନ୍ତି, ଆପଣଙ୍କ ଟେନସନ୍ ବଢ଼ାଉଛନ୍ତି, ନିଦ ହଜେଇ ଦେଇଛନ୍ତି, ତ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଅରୁଆ ଚାଉଳ ଏବଂ କୁଙ୍କୁମ ଗୋଟେ ତମ୍ବା ପାତ୍ରରେ ଜଳରେ ମିଶାଇକି ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ସେ ମଧ୍ୟ ସନ୍ତୁଷ୍ଟ ରହିବେ। ଆଉ ଧନର ଆଗମନ ହେବା ପାଇଁ ଆପଣ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶୁକ୍ରବାର ଦେଖି ଗାଈଙ୍କୁ ଘାସ ଚାରା ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।